ଜଳେଶ୍ୱର ପୌରାଞ୍ଚଳ ବଡ଼ ବଜାରରେ ଅବସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ଗୃହ ଲୋକାର୍ପିତ ହୋଇଛି। ଗତକାଲି ଏହି କାର୍ଯ୍ୟକ୍ରମକୁ ରାଜ୍ୟ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଓ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମିଳିତ ଭାବେ ଉଦ୍‌ଘାଟନ କରିଥିଲେ। ଏହି ଗୃହ ନିର୍ମାଣରେ ଏନ୍ଆର୍ଏଚ୍ଏମ୍ ପକ୍ଷରୁ 49,48,600 ଟଙ୍କା ବ୍ୟୟ କରାଯାଇଛି। ଏହି ଚିକିତ୍ସା କେନ୍ଦ୍ରର ପାଚେରୀ ଓ ଫାଟକ ନିର୍ମାଣ, ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ଲାଗି ପ୍ରତୀକ୍ଷାଳୟ, ଶୌଚାଳୟର ଆବଶ୍ୟକତା ସମ୍ପର୍କରେ ଆଲୋଚନା ହୋଇଥିଲା। ଚିକିତ୍ସା କେନ୍ଦ୍ରର ନିଜସ୍ୱ ଜାଗାର ଚିହ୍ନଟ ଲାଗି ତହସିଲଦାର ଓ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିବା, ସାଂସଦ ପାଣ୍ଠିରୁ ହାଇମାକ୍ସ ଲାଇଟ୍ ଲଗାଇବା ସମ୍ପର୍କରେ ଆଲୋଚନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୌରପାଳ ପ୍ରଦୀପ କୁମାର ପ୍ରଧାନ, ପୌର ନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, ବିଡିଓ ପୁନମ ରାଉତ, ବ୍ଲକ ଅଧ୍ୟକ୍ଷ ମାନସ ଜେନା, ପୌର ଉପାଧ୍ୟକ୍ଷ ପୁଷ୍ପପ୍ରିୟା କାମିଳା, ବ୍ଲକ ଉପାଧ୍ୟକ୍ଷ ସଞ୍ଚିତା ସେନାପତି, ଦୁର୍ଜୟ ପାଣିଗ୍ରାହୀ, ପ୍ରବୀର ପ୍ରଧାନ, ଅର୍ଚ୍ଚନା ଗିରି, ଶାନ୍ତନୁ ପଟ୍ଟନାୟକ, ଚନ୍ଦନ ଦାସ, ଅରୁଣ ବେଜ, ସମୀର ପାତ୍ର, ଫାଲ୍ଗୁନୀ ପାଣିଗ୍ରାହୀ, ଆଦିତ୍ୟ ନାରାୟଣ ପାତ୍ର, ଡକ୍ଟର ପ୍ରଭାସ ଚନ୍ଦ୍ର ନାୟକ, ଡକ୍ଟର ମୋହନଲାଲ ମହାନ୍ତି, ଫକୀରଚରଣ ପ୍ରଧାନ, ସଚିନ୍ଦ୍ରନାଥ ପାଢ଼ୀ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ସୂଚନାଯୋଗ୍ୟ, ଲୋକାର୍ପିତ ହୋଇଥିବା ସ୍ୱାସ୍ଥ୍ୟକେନ୍ଦ୍ରର କାନ୍ଥ ଫାଟି ଯାଇଥିବା, ରଙ୍ଗ ଏବଂ ପ୍ଲାଷ୍ଟର ଖସିଥିବା, ଚଟାଣ ଫାଟି ଆଁ ହୋଇଥିଲେ ମଧ୍ୟ ଜନପ୍ରତିନିଧି କିମ୍ବା ଯନ୍ତ୍ରୀମାନଙ୍କ ଆଖିକୁ କିପରି ଦେଖାଯାଉନଥିଲା ବୋଲି ଉପସ୍ଥିତ ବହୁ ଜନସାଧାରଣଙ୍କ ମଧ୍ୟରେ ମୃଦୁଗୁଞ୍ଜରଣ ସୃଷ୍ଟି ହୋଇଥିଲା। ସାମ୍ବାଦିକମାନେ ଜନୈକ ଅଧିକାରୀଙ୍କ ଦୃଷ୍ଟିକୁ ଆଣିବାକୁ ଚେଷ୍ଟା କରିଥିଲେ ମଧ୍ୟ ଏହା ମରାମତି କରାଯିବ କହି ଏଡ଼ାଇ ଯାଇଥିଲେ। ତେବେ ଲକ୍ଷାଧିକ ଟଙ୍କା ବ୍ୟୟରେ ଏଭଳି ନିମ୍ନମାନର କାର୍ଯ୍ୟକୁ ତଦନ୍ତ ହେବା ଆବଶ୍ୟକ ବୋଲି ଉପସ୍ଥିତ ବହୁ ଲୋକ ପ୍ରତିବାଦ କରିଛନ୍ତି।
ସାରା ଓଡ଼ିଶାରେ ଡାକ୍ତର ସମସ୍ୟା ଅଛି। ଏ ବିଷୟରେ ମୋର ବନ୍ଧୁ ଚାଲିଗଲେଣି, ନବ ଦାସ ମନ୍ତ୍ରୀ ଥିଲେ, ତାଙ୍କୁ ବି ମୁଁ ବାରମ୍ବାର ଭେଟି କହିଛି, ସେକ୍ରେଟାରୀଙ୍କୁ ବି କହିଛି, ଲେଖିକି ବି ଦେଇଛି। ସେ ଦୁଇ ହାତ ଟେକିକି କହିଲେ ଜଗନ୍ନାଥ ଭରସା, କାରଣ ଆଉ 2-3 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଲେ। ମୁଁ କେମିତି ହେବ? ଡାକ୍ତର ତ ଅନେକ ଜାଗାରେ ନାହାନ୍ତି, ଅନେକ ଜାଗାରେ ଫାର୍ମାସିଷ୍ଟ ଚଳାଉଛନ୍ତି, କେଉଁଠି କେଉଁଠି ଖାଲି ଆୟୁଷ ଡାକ୍ତର ଜଣେ ଚଳାଉଛନ୍ତି। ଡାକ୍ତରଖାନା ଘର କରିଦେଲେ ତ ଖାଲି ଚିକିତ୍ସା ହୁଏନି, ମୂଳ ପ୍ରାଣ ହେଲା ଡାକ୍ତର। ଆଉ କହିଲେ ଆମର ଟିକେ ଡାକ୍ତର ସଂଖ୍ୟା କମଉଛନ୍ତି। ବହୁତ ଆଲୋଚନା କରୁଛୁ। ମୁଁ କହିଲି ଦିଲ୍ଲୀରେ ଅନେକ ଓଡ଼ିଆ ଡାକ୍ତର ଅଛନ୍ତି, 20% ଡାକ୍ତର ଦିଲ୍ଲୀରେ ଓଡ଼ିଆ, ସେମାନେ ଏଠିକୁ ଆସିବାକୁ ପ୍ରସ୍ତୁତ। ଟିକେ ଏଲିୟରିଂ ପ୍ୟାକେଜ୍ କରନ୍ତୁ, କେମିତି ତାଙ୍କୁ ଅଣାଯାଉ। କଥା ହେଉଥିଲୁ, କିନ୍ତୁ କ'ଣ କରିବା, ଏବେ ଆମର ମେଡ଼ିକାଲ କଲେଜରୁ ବି ବ୍ୟାଚ୍ କିଛି ବାହାରିବେ, ଧୀରେ ଧୀରେ କରାହେଉଛି, ବଡ଼ ମନ୍ଥର ଗତିରେ ଦେଖିବା। ଆଉ ସମସ୍ତେ ଲାଗିଛୁ, କ'ଣ ହେବ, ସରକାର ଦେଇପାରୁନାହାନ୍ତି ଡାକ୍ତର।
ଖାଲି ଏଠି ନୁହେଁ, ସୀମାନ୍ତ ହସ୍ପିଟାଲ କଥା କୁହନ୍ତୁ, ଆମ କୁଆର କଥା କୁହନ୍ତୁ, ଉଲମରା କଥା, ଏମିତି ଆଉ ଜାଗାରେ ଜଣେ ଡକ୍ଟର ଥିଲେ ପଳେଇଗଲେ ପଢ଼ିବା ପାଇଁ।
ଆଜ୍ଞା ସାର୍, କିଛି ଡେପୁଟେସନ ଏଠି ନାମ ଅଛି, କିନ୍ତୁ ଡେପୁଟେସନ ପଳାଉଛନ୍ତି ସାର୍।
ସିଏ ତ ଗୋଟେ କଥା ଯେଟା କହିଲେ ସେଟା ହେଇଥିବ, କିନ୍ତୁ କିଛି ଜାଗାରେ ଡକ୍ଟର ଜଏନ୍ କରିକି ଆଜି ଜଏନ୍ କଲେ, କାଲି ପଳେଇଗଲେ ପଢ଼ିବା ପାଇଁ। ଆଉ you can't stop ଯେ ଜଣେ ପଢ଼ିବା ପାଇଁ ଯିବ। ମୋ ଗାଁରେ ଡକ୍ଟର ଆଜି ଜଏନ୍ କଲେ, କାଲି ରିଲିଭ୍ ହେଇ ଚାଲିଗଲେ, because ତାଙ୍କର he has been selected for higher study.
ସ୍ଥାୟୀ ସମାଧାନ କ'ଣ?
ତେଣୁ ସ୍ଥାୟୀ ସମାଧାନ, doctor will be flooded in our state after few years. ଏବେ ଆମର ପ୍ରାଇଭେଟ୍ ହସ୍ପିଟାଲ, ପ୍ରାଇଭେଟ୍ ଆମର ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ ଛଅଟା, ସରକାରୀ ହସ୍ପିଟାଲ, ସରକାରୀ ଯେଟା ମେଡ଼ିକାଲ କଲେଜ ତିନିଟା, ପ୍ଲସ୍ ସୁମ୍ରେ ଷ୍ଟଡି କରାହେଉଛି, କିମ୍ସରେ ଷ୍ଟଡି ଚାଲିଛି, ହାଇଟେକ୍ରେ ଚାଲିଛି। ତେଣୁ ଏଭଳି ଭାବରେ ଆଉ private institutions are being developed. ତ ସେ ଦୃଷ୍ଟିକୋଣରୁ ଆଉ ହାର୍ଡ଼ଲି ବର୍ଷେ କାନ୍ତରେ ଲାଗିବ ବୋଲି ଭାବୁଛି ଯେ ଓଡ଼ିଶାରେ ଡକ୍ଟର ଫ୍ଲଡେଡ଼ ହେଇଯିବେ। କାରଣ ଏଇ ଯେଉଁ ଛଅଟି ଡାକ୍ତରଖାନାରେ ତ 6 ଜଣ 600 ଡାକ୍ତର ପ୍ରତିବର୍ଷ ବାହାରିବେ। ପାଠ ପଢ଼ିବାକୁ ତ କାହାକୁ ମନା ନାହିଁ। ଜଣେ ଧରନ୍ତୁ ଆମର ଗାଁରେ ଯେ ଡକ୍ଟର ଜଏନ୍ କଲେ, ଆଜି ଗଲେ, କାଲି ରିଲିଫ୍ ହେଇ ଚାଲିଗଲେ, ତ ମନା କରିବାର କିଛି ନାହିଁ ଯେ ଯାଇପାରିବ ନାହିଁ। ସେଥିପାଇଁ ନୋ ବାର ଫର୍ that. ଜଣେ ପାଠ ପଢ଼ିବା ପାଇଁ ଯିବ, ଚାଲିଯିବ। ତେଣୁ ଡକ୍ଟର ସମସ୍ୟା ଧୀରେ ଧୀରେ ସୁଧାରା ଯାଉଛି। ଆଉ କିଛି ବର୍ଷ ପରେ ସବୁବେଳେ ଆପଣ ଦେଖିବେ ଯେ ଡକ୍ଟର ଫ୍ଲଡେଡ଼ ହେଇଗଲେ। ଆପଣ ହିଁ ନିଜେ କହିବେ ଯେ କ'ଣ କରାଯିବ ଡକ୍ଟରମାନଙ୍କ ପାଇଁ, କୁହନ୍ତୁ। ଆପଣ ହିଁ ପ୍ରଶ୍ନ ବି କରିପାରିବେ ଆମକୁ। Thank you.
Thank you sir.
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।